ଆଜି ମୋ ଧନର ଆଜି ଫିଫ୍ଥ ମନ୍ଥ ବର୍ଥଡେ, ତ ସମସ୍ତେ ଟିକେ ୱିଶ୍ କରିଦେବେ ତାକୁ। ହ୍ୟାଲୋ, ହାଇ, ନମସ୍କାର, good morning, sorry, good afternoon, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏଇଠି ନା ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର ଆଉ ସମୟ ଆସିକି ହେଲାଣି 12ଟା ନୁହଁ, 12:30। ତ ଏବେ ଆମେ ଯାଉଛୁ ଟୀକା ଦେବା ପାଇଁ। ଫାର୍ଷ୍ଟ ଡୋଜ୍ ତ କମ୍ପ୍ଲିଟ୍ ହେଇଯାଇଛି, କୋଭାକ୍ସିନ୍ ଦେଉଛୁ, ତ ଫାର୍ଷ୍ଟ ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି, ତ ସେକେଣ୍ଡ ଡୋଜ୍ ଆଜି ଦେବୁ। କେତେବେଳ ସିନୁକୁ କହିଲିଣି, ସେ ପଠଉଛି ପଠଉଛି କହିକିନା ଆଉ ଏବେ ଯାଏଁ ପଠେଇନି। ତ ପୁଣି କଲ୍ କଲେ ଯାଉ ଲାଗୁଛି ସେ ଆଉଥରେ କହିବ କାହାକୁ, ମାନେ ସେ ଡ୍ରାଇଭର ଭାଇଙ୍କୁ। ତ ଏମିତି ହିଁ ସାଇକୁ ଶୁଆଇଲି, ଦୁଷ୍ଟୁକୁ ନେଇକି ଯିବିନି, ମମିଙ୍କର ତ ଡୋଜ୍ କମ୍ପ୍ଲିଟ୍ ହେଇଗଲାଣି। ତ 2-3 ଦିନ ହେଲା ଯିବୁ ଯିବୁ କହୁଛୁ, ଯାଇପାରୁନୁ। ନ୍ୟୁ ଇୟର୍ ଗଲା, ତାପରେ କାଲି ସେଇ ମିନି ପାର୍ଟିଟା ଥିଲା, ଭୋଜିଟା ଟିକେ ଟାଇପ୍ର, ତ କାଲି ଦିନଟା ସାରା ସେଇଥିରେ ଗଲା, ସେଥିଲାଗି ଯାଇ ହେଲାନି। ତ ଆଜି ଯିବୁ, ଦେଇକି ଆସିଯିବୁ, ତ କମ୍ପ୍ଲିଟ୍ ହେଇଯିବ ଆମର ଡୋଜ୍। ଆଉ ସବୁ କିଏ କିଏ ଦେଇଛନ୍ତି ନା ନାହିଁ କହିବେ ମଧ୍ୟ ଭ୍ୟାକ୍ସିନେସନ୍। ତ ଭିଡ଼ିଓ ଆଜିର ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆକ୍ଚୁଆଲି ନା ଆଜି ସକାଳୁ ସକାଳୁ ଗୋଟେ ମୋର ମାଇଣ୍ଡରେ ଖୁରାପାତି ଚାଲିଛି ଆଇଡ଼ିଆଟି। ଯଦି ହେଇଯିବ, ସକ୍ସେସ୍ ହେଇଯିବ, ତ ମୁଁ କହିବି ଆପଣମାନଙ୍କୁ ନିହାତି ଭାବରେ। ଆପଣମାନଙ୍କୁ କହିବିନି ତ ଆଉ କାହାକୁ କହିବି? ଆପଣଙ୍କୁ ନିହାତି ଭାବରେ କହିବି। ଯଦି ସେଇଟା ସକ୍ସେସ୍ ହେଉଛି ତ କହିବି। କିଛି ଅଛି ମୋର ଡ୍ରିମ୍, ଯେଉଁଟାକି ଯଦି ହେଇଯାଉଛି କମ୍ପ୍ଲିଟ୍, ମାନେ ସେମାନେ ସିଲେକ୍ଟ ଯଦି କରୁଛନ୍ତି, ଯଦି ଯାହା ବି କିଛି, ତ ମୁଁ ଆପଣମାନଙ୍କୁ ସବୁ କିଛି କହିବି। ଏମିତି ହିଁ ଆଉ ଚାଲ, ଡୋଜ୍ ଦେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ସୋନାଲି ରୋଷେଇ କରିସାରିଲାଣି, ମୁଁ ବ୍ରେକଫାଷ୍ଟ ମଧ୍ୟ କରିସାରିଲିଣି ଆମର ମ୍ୟାଗି। ଆଉ ସୋନାଲି କରିସାରିଲାଣି ରୋଷେଇ, ଭାତ, ଡାଲି ଆଉ କ'ଣ ଆମର ପତ୍ରକୋବି ବିନ୍ସ ଆଳୁ ଭଜା, ମଟର ମିକ୍ସ କରିକିନା। ସୋ ଏବେ ତ ଶୀତ ଦିନଟା, ପତ୍ରକୋବି ମଟର ଏସବୁ ତ ମିଳିବ ହିଁ, ତ ସେସବୁର ହିଁ ଭଜା ଚାଲିଛି। ଆଉ କ'ଣ ମାମା, ଉଠଉ ନା, ଉଠା ନା, ସେଠି ଥା ତା ପାଖରେ। ପାଟି କରନା, ପାଟି କରନା। ସୋ ଏଇଠି ଦେଖିପାରୁଥିବେ, ସୋନାଲି ଦୁଷ୍ଟୁକୁ ଖୁଆଉଛି ଭାତ, ଡାଲି, ଭଜା। ଏ ଡାଲି ଆଣି ରଖା ହେଇଛି ଆହୁରି। ମୁଁ ଖାଇସାରିଲିଣି, ମୁଁ ସାଇକୁ ନେଇକି ବସିଛି। ଆକ୍ଚୁଆଲି ଆମର ଟୀକା ହେଲାନି, କାହିଁକିନା ଏବେ ଚାଲିଥିଲା କ'ଣ କହିଲେ, ଯେଉଁ 15ରୁ 18 ବର୍ଷର ପିଲାମାନଙ୍କର ଟୀକା ଚାଲିଛି ନା, ତ ସେମାନଙ୍କର ଟୀକା ଦେଉଛନ୍ତି। ତ ଆମର ମନା କଲେ, କହିଲେ କି 3ଟା ପରେ ତୁମର ଅଛି, ତ 3ଟା ପରେ ଆମେ ଯିବୁ। ଭାବିଛୁ ଆଜି ବାବାଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବୁ। ଦେଖାଯାଉ ବାବା ଯାଉଛନ୍ତି କି ନ ଯାଉଛନ୍ତି, କାହିଁକିନା ବାହାନା ବାହାର କରୁଛନ୍ତି, କହୁଛନ୍ତି ନାଇଁ ମୁଁ ବିପି ଚେକ୍ କରିନି ତ ମୁଁ ଯିବିନି, ତ ବିପି ମୁଁ ଚେକ୍ କରେ ତାପରେ ଯାଇକି ଦେଇକି ଆସିବି। ମାନେ ନ ଦେବାକୁ ଥିଲେ ହଜାରେ ବାହାନା ମୋ ବାବାଙ୍କର ବାହାରିଯିବ। ତ ଦେଖାଯାଉ କ'ଣ କରୁଛନ୍ତି, 3ଟା ବେଳେ ଆମ ସହିତ ଯାଉଛନ୍ତି କି ନା। ତ ଏବେ ହେଲା 2:20 ଏମିତି। ତ ଖାଇସାରିଲୁଣି, ୟାକୁ ପୁଣି ଆଉଥରେ ଫ୍ରେଶ୍ କରିନେବି, ପୁଣି ରେଡ଼ି ହେଇକିନା ଆଉଥରେ ରେଡ଼ି ମାନେ କ'ଣ ଏଥିରେ ତ ଯିବା କଥା ଆଉ କ'ଣ। ତ ସେଇଠି ଜଣେ ସବସ୍କ୍ରାଇବରଙ୍କର ସହିତ ବି ଭେଟ ହେଇଗଲା।
ହ୍ୟାଲୋ, ମୁଁ ଅଛି, ଯାଉଛି ରହ।
ସେକେଣ୍ଡ ଡୋଜ୍ ବି ଆମର କମ୍ପ୍ଲିଟ୍।
ତ ଏପଟେ ଅଛି ପୁରା ଘର ପାଖରେ ସାଙ୍ଗରେ ଗୋଦାମ ଆଗରେ ଅଛି।
ତ ଫାଇନାଲି ଆମର ସେକେଣ୍ଡ ଡୋଜ୍ ବି କମ୍ପ୍ଲିଟ୍ ହେଇଗଲା। ସେତେବେଳେ ଯାଇକି ଆସିଲୁ ଏମିତି, ସେତେବେଳେ କେହି ବି ନଥିଲେ। ଏବେ ସବୁ ଚାଲିଛି ନା ଟିନେଜର ମାନଙ୍କର, ତ ଟିକେ ଗୋଟେ ଗହଳି, ମାନେ ଏତେ ବି ନୁହଁ, ତ ହେଇଗଲା ଏମିତି। ଆଉ ଦୁଷ୍ଟୁ ଜଗିଛି, ତାକୁ ଏମିତି ଆଜି କିଛି ଫ୍ରେଶ୍ କରେଇନି, ଥଣ୍ଡା ଥଣ୍ଡା ଲାଗୁଛି କହିକି ସେ ଲଗେଇଛି। ମୋତେ ନେଇକି ଚାଲ ଚକୋଲେଟ୍ ଚକୋଲେଟ୍। ମୁଁ କହୁଛି ନାଇଁ କିଣେଇବିନି, ତ ବୁଝିଯିବ ମଦନ, ଏମିତି ନୁହଁ ବୁଝିବନି, ବୁଝିଯିବ, ଦୁଷ୍ଟ ନୁହଁ। ହଁ, ତତେ ଟୀକା ଦେବି କି ନେଇକି? ଇଞ୍ଜେକ୍ସନ୍ ମୋ ହାତରେ ଫୋଡ଼ିକି ଆସିଲି। ଦେବି ଦେବି ନାଇଁ। ଆଉ ଗୋଟେ ବସିଛି ମମିଙ୍କ ପାଖରେ। କାହିଁ ଚିଡ଼ିେଇଲ? ଦାନ୍ତ କାଟୁଛନ୍ତି ମମି। ମମି ଦୁଷ୍ଟୁ ଦାନ୍ତ କାଟନା ଯାଇକିରି। ହଁ, କାଇଁ ମମି ଡ୍ୟାନ୍ସ ଯଦି ଏ ମମି ରାମ୍ପିଲା ଯାଇ ମମି ଇଞ୍ଜେକ୍ସନ୍ 5ଟା ଇଞ୍ଜେକ୍ସନ୍ ଖାଇଏ।
ଆଇକି ଆଉ ନାତୁଣୀକି ତମେ ଉଠେଇକି ନେଇପାର, ଯୋଉଠିକି ନବ।
ସେ ମାଙ୍କଡ଼ଟା ଖାଉଛି, ମୁଁ ଆହୁରି ଭଲ ଅଛି।
କାଡୁ ମମିଡୁ।
ମାଛ ଅଛି, ଖାଉଛି ସେ ମାଙ୍କଡ଼ଟା।
ସେଇଟା ପୁଅ ପିଲାଟା ହେଲେ ତ ସେ ସାହସ କରି ବଇଛି ଏଇଠି। ଆପଲ୍ ଖଣ୍ଡ କରି ଦେଇଦେଲା ଗୋଟେ।
ଆଉ ଖଣ୍ଡ କରିଦେ ନା, ତେଲ ପୁରା ଗୋଟେ।
ହଁ, ଗୋଟେ ଦେଲେ।
ଆମେ ଖାଉଛନ୍ତି ଆଉ।
କାଇଁ ତ ଟମାଟୋ ତ ଖାଉନାହାନ୍ତି, ଆଳୁ ଖାଇ ନାଇଁ କିଏ ଜାଣିଛି।
ମୁଡ଼ ପକେଇ
ଚାଲ। ଗୁରଉଛି କହୁଛୁ ନା?
ଆଉ କଣ? ଇଆଡ଼ା ମାମା।
ତା ଭୋକ ଅଛି ପୁରା ଲାଗୁଛି। ଟେଷ୍ଟି।
ପଳେଇ ଆସ, ଚିଲା ନା ତାକୁ।
ଏଇ ଏଇ।
ହେଲା ତ କଣ?
ଆଉ ଗୋଟେ ଏପଟେ ଜାଣିଛି।
ହଁ।
ଝିଅଟା ଏଇଟା।
ଆଳୁଟା ଦେଇଦିଆ ରହିଛ।
ଆଳୁ ଟେଷ୍ଟ ଥିଲା ଏଇଟା।
ସେଟା ଝିଅଟା ପୁରା ଏଇଟା ତଳେ ବସିଛି। ହଁ, ଚାଲ ଲାଲ ନେଇକିରି।
ଚାଲିଲାନି, ତଳେ ପଡୁଛି ଯାଇକି।
ନା, ଏତେ ଲୋଭ ତତେ?
ଲୋଭ ତାକୁ।
ତତେ ଏତେ ଲୋଭ ନା?
ସେ ଧରିଲା।
ହଁ।
ସେ ଉଠେଇଲା।
କିଏ?
ସେଇଟା ଯୋଉ।
ହଁ, ସିଏ ଖାଉଛି ଏଠି, ହେଡ଼ି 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 ନେଇକି ଚାଲିଲା। ଇଏ ଏଇଠି ବସିଛି। Good evening all. ତ ଏପଟୁ ଆସିଲେ ତ ଲଗେଇଦେବୁ ଆଉ। ତ ଏବେ ହଁ ଛିଡ଼ି ହେଇଛି ଏଠିର। ତ ଏବେ ସନ୍ଧ୍ୟାରେ ଆସିଗଲାଣି, 5:30, 5ଟା ହେଇଥିବ। ତ ଏବେ ଯାଉଛୁ ଆମେ ଏବେ କେଉଁଠିକି? ଡି ମାର୍ଟ, କାହିଁକିନା ଦୁଷ୍ଟୁ କ'ଣ ଟିକେ କିଣିବ, ଆମର ବି କ'ଣ ଟିକେ କିଣାକିଣି ହେବ। ଏମିତି ଯାଇକି ଆସିଯିବୁ। ସାୟୁ ଶୋଇଛି। ଆଉ ଗୋଟେ ଘର ଭିତରେ ପଡ଼ିଥିଲା ପୁରା ଲାଗୁଛି, ଆଜି ବାହାର କରାହେଇନି ଆଉ। କ୍ଲିନିକ୍ର ହେୟାର ଅଏଲ୍ଟା, ଆରେ ବାह, ଏବେ ବାହାର କରିଥିବ ନହେଲେ। କ'ଣ ନେବୁ ଧନ? ଯାହା ନେବୁ ଜଲ୍ଦି ଚାଲ ନେଇକି, ପିଲା ଉଠି ପଡ଼ିବ। ହୁଁ, କଲର୍ଟା ସେଟା ଥାଉ, କଲର୍ ଅଛି ନା ନାଇଁ ରେ। ମମିଟା ଖାଉ ତ ଗୋଟେ ଗୋଟେ। ତୁ ଖାଉ ଧନ, ତୁ ଖାଉ। ହେଲା, ଆଡ଼ୁ ଆସିନି। ବାଥରୁମ୍ ନା ଏଇଟା?
ହେଇଥିବ ନା କ'ଣ, ଷ୍ଟୋର ରୁମ୍ ହେଇଥିବ।
ମର୍ଣ୍ଣିଂ ଏଭ୍ରିୱାନ୍। ତ ଆଜି ହେଉଛି ମଙ୍ଗଳବାର। କାଲି ଭିଡ଼ିଓ କିଛି କଲିନି, କାହିଁକିନା ରବିବାର ଦିନର ବି ଭିଡ଼ିଓ ଅଛି, କାଲି ବି ଭିଡ଼ିଓ ଅଛି। ଏମିତି ଭିଡ଼ିଓ ଖାଲି ପେଣ୍ଡିଂ ହେଇ ରହୁଛି ସିନା, ମୁଁ କରିପାରୁନି। ସେଥିଲାଗି ଭାବିଲି ଆଜି 2 ଦିନର ଭିଡ଼ିଓ ଗୋଟେ ଦିନରେ ହିଁ କରିନେବି। ଆଜି ଆକ୍ଚୁଆଲି ମୋ ଯିବାର ବି ଅଛି ମୋ ସାଙ୍ଗ ସହିତ, ଗାୟତ୍ରୀ ସହିତ। ଗୋଟେ ଭାବି ନିଅନ୍ତୁ ନ୍ୟୁ ଇୟର୍ ପାର୍ଟି ମୋ ସାଙ୍ଗ ସହିତ କହିକି ଯିବୁ। ତ ରବିବାର ଦିନ ଆମେ କରିନେଲୁ ନ୍ୟୁ ଇୟର୍ ପାର୍ଟି, ମାନେ ଶନିବାର ଥିଲା ନ୍ୟୁ ଇୟର୍, ରବିବାର ଦିନ ନ୍ୟୁ ଇୟର୍ ପାର୍ଟି କରିନେଇଥିଲୁ। ତ ବାବା ସେଦିନ ନେଇକି ଆସିଯାଇଥିଲେ ମାଛ। ତ ମାଛ ଗୁଡ଼ାକ ଫ୍ରିଜ୍ ରଖା ହେଇଥିଲା। ତ ତାର ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ତରକାରୀ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତାପରେ ତାଙ୍କର କାମ ସରିଲା, ଦୁଷ୍ଟର ସାଇର କାମ ସରିଲା, ବାକି ଏବେ ଯାଇକି ଆସିକି ରୋଷେଇ କରିବି ଏବେ। ତ ଚାଲନ୍ତୁ, କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍ କରିବେ ଆଉ ଘରେ ନିହାତି ଭାବରେ ଟ୍ରାଏ କରିବେ। ଆପଣମାନଙ୍କୁ ଏଇ ମାଛ ରେସିପିଟି କେମିତି ଲାଗିଲା। ମାଛରେ ଦେଖନ୍ତୁ, ମୁଁ ଏବେ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗରମ ମସଲା ପକେଇକିନା ଭଲ ଭଲ ଭାବେ ମ୍ୟାରିନେଟ୍ କରି ରଖିନେଇଥିଲି ହାଫ୍ ଆନ୍ ଆୱାର ପାଇଁ। ତାପରେ ଏଇଠି ଦେଖନ୍ତୁ, କଡ଼େଇରେ ଆଉ ଆମର ସୋରିଷ ତେଲ ନେଇକିନା ଏବେ ଫ୍ରାଏ କରିନେଉଛି ଆମର ମାଛ ଗୁଡ଼ାକୁ। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଦୁଇ ସାଇଡ଼୍ ଯାକ ଫ୍ରାଏ କରି ବାହାର କରିନେବି, କାହିଁକିନା ସିନୁକୁ ଭଜା ମାଛ ପସନ୍ଦ ଆଉ ଦୁଷ୍ଟୁକୁ ମଧ୍ୟ। ଆଉ ମୋ କୋଳରେ ଆଉ ଯଦି ସାଉଣ୍ଡ ଆସିବ ନା, କୋଳରେ ସାୟୁ ଅଛି ତ ତାର ଖୁଡ଼ୁଖାଡ଼ ସାଉଣ୍ଡ ଆସିବ। ମୋ ସାୟୁ ଉଠିଗଲା, ମୋ ଧନ, ତାକୁ ଧରିବା ପାଇଁ ଯାଇଥିଲି। ଆଉ କ'ଣ, ଆଜି ମୋ ଧନର ଆଜି ଫିଫ୍ଥ ମନ୍ଥ ବର୍ଥଡେ, ତ ସମସ୍ତେ ଟିକେ ୱିଶ୍ କରିଦେବେ ତାକୁ। ଆଜି କେମିତି କିଛି ସେଲିବ୍ରେସନ୍ କରିବିନି, କରିବାକୁ ଇଚ୍ଛା ଲାଗୁନି। ତାକୁ 6 ମନ୍ଥରେ ଯାଇ ତାର ବର୍ଥଡେ ସେଲିବ୍ରେସନ୍ କରିବି, କିନ୍ତୁ ଫିଫ୍ଥରେ କରିବିନି। 6 ମନ୍ଥରେ ହାଫ୍ ହେବ। କେଉଁଠୁ ଦେଖୁ ଦେଖୁ ସମୟ 5 ମାସ କେଉଁଠୁ ହେଇଗଲା ଜଣା ପଡ଼ିଲାନି। ତ ସମସ୍ତେ ପ୍ଲିଜ୍ ତାକୁ ଟିକେ ୱିଶ୍ କରିଦେବେ।
ସେ ଯେମିତି ଭଲ ମଣିଷଟି ହଉ। ମୁଁ ଜାଣିଛି ଆପଣମାନଙ୍କର ଭଲ ପାଇବା ତା ଉପରେ ସବୁବେଳେ ଅଛି। ଆପଣଙ୍କର ଆଶୀର୍ବାଦ ସବୁବେଳେ ଥାଉ, ଆପଣ ସବୁବେଳେ ଏମିତି ବନେଇ ରଖିଥାନ୍ତୁ ମୋ ସାଇ ଉପରେ। ହଁ ନା କ'ଣ? ଠିକ୍ ଅଛି। ତ ସେ ବି ଟିକେ ମାଛ କରିବ ମୋ ସହିତ, ଆଉ କ'ଣ, ସେଥିପାଇଁ ଆସିଗଲା ମାମା ସହିତ ଟିକେ କଥା ହେଇକିନା ମାଛ କରିବ। ଦେଖୁନାହାନ୍ତି କେମିତି ହେଉଛି। ତାକୁ ଆହୁରି କଳା ଟିକା ଲଗେଇନି, ତାକୁ ଫ୍ରେଶ୍ କରିଦେଇଥିଲି, କଳା ଟିକା ଲଗେଇନି, କଳା ଟିକା ଲଗେଇବି କରିନେଲା। ଏ ଦେଖନ୍ତୁ, ଚାଲନ୍ତୁ ମୁଁ ମାଛ କରିଦିଏ ଫଟାଫଟ। ଧନକୁ ନେଇକି ମୋ ଛୁନା କି ମୋ ଗେଲକୁ ନେଇକିଲୋ, ମୋ ଧନ, ମୋ ଜୀବନ, ମୋ ସୁନା। ମାଛ ମସଲା ପାଇଁ ଦେଖନ୍ତୁ, ସେଥିରେ ଜିରା, ଧନିଆ, ଡାଲଚିନି ଆଉ ଶୁଖିଲା ଲଙ୍କାକୁ ଭାଜି ନେଇଥିଲି। ସେଥିରେ ପିଆଜ, ରସୁଣ, ଟମାଟୋ ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଏମିତି ସବୁ ପକାଇ ନେଇଛି। ତ ସବୁ ମିକ୍ସ କରିକି ବ୍ଲେଣ୍ଡ କରିନେବା। ଆଉ ଏଠି ଦେଖିପାରୁଥିବେ, ସବୁତକ ମାଛ ଫ୍ରାଏ ହେଇସାରିଲାଣି। ଆକ୍ଚୁଆଲି ନା କମେଣ୍ଟ କରିବେ କି ରଶ୍ମି, ଘରେ ଏତେ ଲୋକ ଥାଉ ଥାଉ ତୁମେ କ'ଣ ପାଇଁ ସାୟୁକୁ ନେଇକି ଆସିଛ ରୋଷେଇ ଘରକୁ? ଆକ୍ଚୁଆଲି ନା ମମି ଟିକେ ଡାଇବେଟିକ୍ ମେଡ଼ିସିନ ଖାଇଲା ପରେ ତାଙ୍କୁ ନିଦ ଆସିଯାଏ, ତ ସେ ଶୋଇଛନ୍ତି, ତାଙ୍କୁ ଦେବାଟା ମୋତେ ଠିକ୍ ଲାଗିଲାନି, ସେ ଜଷ୍ଟ ଶୋଇଛନ୍ତି କହିକି। ତାପରେ ଦୁଷ୍ଟୁକୁ ଦେଲେ ସେ ସମ୍ଭାଳି ପାରିବ କି ନ ସମ୍ଭାଳି ପାରିବ, ତାକୁ ରିସ୍କ ନେଲିନି। ସୋନାଲି ଥିଲେ ସୋନାଲି ରଖିଥାନ୍ତା, କିନ୍ତୁ ସେ କୋଚିଂ ପଳେଇଥିଲା, ତ ସେ ଆସିଲା ପରେ ଧରିନେଲା। ଗୋଟେ ଦିନ ମମି ଶୋଇପଡ଼ିଲେ ଯେ ମୋତେ କେତେ କ'ଣ ଲାଗିଲା କି ମୁଁ କେମିତି କ'ଣ କରିବି ଧରିକିନା, ମୋତେ ସତରେ ଟେନସନ୍ ଆସିଗଲା। ତଥାପି ଭଲ ହେଇଛି କି ମୁଁ ସେଇ ଯେଉଁ ଇଏଟା କିଣି ନେଇଛି, ମାନେ ଆମର ସେ ଯେଉଁ ବ୍ୟାଗ୍ଟା, କ୍ୟାରି ବ୍ୟାଗ୍ଟା, ସେଇଟା ଏଇଠି ଲୋକାଲରୁ ହିଁ କିଣିଥିଲି। ପଚାରିବେ ତ ଲୋକାଲରୁ ହିଁ କିଣିଥିଲି। ତ ସେଇଟା ନେଇକି ତାକୁ ଧରିକି ଟିକେ ରୋଷେଇ କଲି। ତାପରେ ସୋନାଲି ଆସିଗଲା ପରେ ସେ ଧରିନେଲା। ମୁଁ ଦୁଷ୍ଟୁ ଉପରେ ବିଶ୍ୱାସ କଲିନି, କାହିଁକିନା ସେ ଛୋଟ ଛୁଆ, ସେ ମଧ୍ୟ ତ ପକେଇଦେବ ତାକୁ। ତ ଏମିତି ଦେଖନ୍ତୁ, ଏବେ ମସଲାଟା ଆମର କଷି ହେଇସାରିଲାଣି। ପିଆଜ ଭାଜି ହେଇସାରିଲା ପରେ ମସଲାଟା ମଧ୍ୟ ପକେଇ ନେଇଥିଲି, କଷି ହେଇସାରିଲାଣି। ପାଣି ମଧ୍ୟ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେଇଦେଲିଣି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲିଣି। ବାସ୍, ବଏଲ୍ ଆସିସାରିଲା ପରେ ଯେଉଁ ମାଛଟା ଫ୍ରାଏ କରି ରଖିଥିଲି ତାକୁ ଏବେ ଆଡ଼୍ କରିନେବା। ଆଉ ଭଜା ମାଛ ସିନୁ ପାଇଁ, ଦୁଷ୍ଟୁ ପାଇଁ ରଖିନେଇଥିଲି, କାହିଁକିନା ସେମାନେ ମୋତେ ବି ପସନ୍ଦ, କିନ୍ତୁ ମୁଁ ଆଜି ଖାଇନଥିଲି ମାଛ, ମୋତେ କାହିଁ ପସନ୍ଦ ଆସିଲାନି, ମାନେ ଭଲ ଲାଗିଲାନି, ଅଲରେଡ଼ି ମୁଁ ଖାଇସାରିଥିଲି କହିକି। ତ ଏଠି 8ରୁ 10 ମିନିଟ୍ ପରେ ଦେଖନ୍ତୁ, ମାନେ 15 ମିନିଟ୍ ପରେ ଲୋ ଫ୍ଲେମ୍ରେ କୁକ୍ ହେଇସାରିଲା ପରେ ଆମର ଏଠି ମାଛ ରେଡ଼ି ହେଇସାରିଲାଣି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ, କଲର୍ଟା ଏକଦମ ମସ୍ତ ଆସିଛି। ତ ଘରେ ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓ ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କର ଭଲ ପାଇବା ଲାଗି ମୁଁ ସବୁକିଛି।
ସେ କେମିତି ମାସ ମୁହେଇକି ବସିକି ଡାକୁଛି ଦେଖନ୍ତୁ। ତାକୁ ଦେଇଛି ଯେ ମାଛ ଭାତ, ସେତେବେଳଠୁ ମାମା ଖୁଆଇ ଦଉନ। ଖୁଆଇଦେ, ଖୁଆଇଦେଲେ ନଖରା ଦେଖଉନା, ଖାଇଦଉନା ସବୁତକ, ତାପରେ ମୁଁ ରେଡ଼ି ହେବି ଯେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓକୁ ପ୍ଲିଜ୍ ବହୁତ ସାରା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏବେ ଭିଡ଼ିଓଟା ଏଣ୍ଡ ହେଲା ପରେ ଯାଇକି ଖୁଆଇବି ଦୁଷ୍ଟୁକୁ, ଆଉ ଭିଡ଼ିଓ ଏଡ଼ିଟିଂ ସରିଲା ପରେ ମୁଁ ଆପଣମାନଙ୍କର ସବୁ ତକ କମେଣ୍ଟର ଆନ୍ସର୍ କରିବି। ଆପଣମାନେ ଟିକେ ପ୍ଲିଜ୍ ଗେସ୍ କରନ୍ତୁ, ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ ବହୁତ ସାରା, ମାନେ ବହୁତ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, କ'ଣ ଥିବ ଟପିକ୍ କହିପାରିବେ? ପ୍ଲିଜ୍ ଗେସ୍ କରନ୍ତୁ। ସେବେ ଯାଏଁ ମୁଁ ରହିଲି। Take care, love you all, Jay Jagannath, ଧନ୍ୟବାଦ।